ଏହି ବୈଠକରେ ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷୀ ଯୋଗ ଦେଇଥିଲେ। ଚାଷୀଙ୍କ ବିଭିନ୍ନ ମୌଳିକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଚାଷୀଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି ସରକାର, କିନ୍ତୁ ସରକାରଙ୍କର କୌଣସି ବି ଯୋଜନା ଉପଭୋଗ କରିପାରୁନାହାନ୍ତି ଏ ଅଞ୍ଚଳର ଚାଷୀ। ଚାଷୀଙ୍କ ଉନ୍ନତି ପାଇଁ କୋଟି କୋଟି ଟଙ୍କାର ଚେକ୍ ଡ୍ୟାମ୍ ନିର୍ମାଣ କରୁଛନ୍ତି ସରକାର। ଏସବୁ ଖାଲି ପ୍ରହସନ। ନାଁକୁ ମାତ୍ର ସରକାରୀ ଦଳର ଠିକାଦାର ଓ ସରକାରୀ ବାବୁମାନେ ପିସି ଖାଇବା ପାଇଁ, କିନ୍ତୁ ନିର୍ମାଣାଧୀନ କଟ୍। ନାମକୁ ମାତ୍ର ସରକାରୀ ଦଳର ଠିକାଦାର ଓ ସରକାରୀ ବାବୁମାନେ ପଇସା ଖାଇବା ପାଇଁ, କିନ୍ତୁ ନିର୍ମାଣାଧୀନ କୌଣସି ବି ଚେକ୍ ଡ୍ୟାମ୍ ଚାଷୀଙ୍କ କାମରେ ଆସୁନି। ଏପରି ଦୁଃଖଭରା ଅଭିଯୋଗ ଆଣିଛନ୍ତି ଅଞ୍ଚଳର କିଛି ଚାଷୀମାନେ। ଏପରି ଦୁଃଖଭରା ଅଭିଯୋଗ ଶୁଣିଲା ପରେ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ପ୍ରତାପ ପୁଆଲା ଚେତେଇ ଦେଇଛନ୍ତି ଯେ ଆଗାମୀ ଦିନରେ ଚାଷୀଙ୍କ ସମସ୍ୟା, ଅଞ୍ଚଳବାସୀଙ୍କ ସମସ୍ୟା ସମାଧାନ ନହେଲେ ଜନ ଆନ୍ଦୋଳନ ସୃଷ୍ଟି ହେବ। ଶେଷରେ ପ୍ରଶ୍ନ ପଚାରିଥିଲେ, ଏ ଅଞ୍ଚଳରେ ଉତ୍କଳ ଆଲୁମିନା କମ୍ପାନୀ ଥାଇ କ'ଣ କରୁଛି? ଏ ଅଞ୍ଚଳର ଜନସାଧାରଣଙ୍କର ବିକାଶ ହୋଇଛି ନା ଅଞ୍ଚଳର ଚାଷୀଙ୍କର ବିକାଶ ହେଉଛି? ଏଣୁ ଉତ୍କଳ ଆଲୁମିନି କମ୍ପାନୀକୁ ଆଗାମୀ ଦିନରେ ଅଞ୍ଚଳବାସୀ ନିଶ୍ଚୟ ଜବାବ ଦେବେ ବୋଲି ଶ୍ରୀ ପୁଆଲା କହିଛନ୍ତି। ଏ ସଭାରେ ଜିଲ୍ଲା ଉପସଭାପତି ହରମାଝୀ, ଟାଉନ ଉପସଭାପତି ନିରଞ୍ଜନ ବେଡ଼ିକା, ମନୋଜ ସିଂ ସମେତ ଶତାଧିକ ଚାଷୀ ଯୋଗ ଦେଇଥିଲେ।